ପାଣ୍ଡିଆନ ମହାଶୟ ମୁଖ୍ୟମନ୍ତ୍ରୀଙ୍କର ଅଧୀନସ୍ଥ କର୍ମଚାରୀ। ମୁଁ ଗଲା ବାଇଟ୍ରେ କହିଥିଲି, ଏଥିରେ ସ୍ପଷ୍ଟ ଭାବରେ ଆଜି ବି କହୁଛି ଯେ ଏଥିରେ ପାଣ୍ଡିଆନଙ୍କର କ'ଣ ଦୋଷ? ପାଣ୍ଡିଆନ ଏଥିରେ ଦୋଷୀ କି? ମୋ ମତରେ ଦୋଷୀ ନୁହଁ। ସେ ମୁଖ୍ୟମନ୍ତ୍ରୀଙ୍କର ଅଧୀନସ୍ଥ କର୍ମଚାରୀ, ମୁଖ୍ୟମନ୍ତ୍ରୀଙ୍କୁ କାର୍ଯ୍ୟ କରିବା ପାଇଁ ସହଯୋଗ କରୁଛନ୍ତି ଏବଂ ସେ ଯାହା କଲେ ବା ଯାହା କରୁଛନ୍ତି, ଏ କ'ଣ ମୁଖ୍ୟମନ୍ତ୍ରୀଙ୍କର ଅଗୋଚରରେ ଅଜାଣତରେ ସେ କରୁଛନ୍ତି? ସେଇଥିପାଇଁ ମୁଁ କହିଥିଲି, ସାହୁ କହିଛି ପାକଲା ଧାନରେ ମଇ ଦେଉଛି। ସାହୁ ତାଙ୍କର ଯାହା ନିର୍ଦ୍ଦେଶ ଦେବେ, ସେ ସେ କାର୍ଯ୍ୟ କରିବେ। ତେଣୁ ତାଙ୍କୁ ଦୋଷ ଦେଇକି ଲାଭ କ'ଣ? ପାଣ୍ଡିଆନ ମହାଶୟଙ୍କର କିଛି ଦୋଷ ନାହିଁ, ସେ ତାଙ୍କର କର୍ମ କରୁଛନ୍ତି। ତେଣୁ ଜନସାଧାରଣ ବିଚାର କରିବେ କେଉଁଟା ଠିକ୍, କେଉଁଟା ଭୁଲ। ଆପଣମାନେ ମିଡ଼ିଆ ମାନେ ନିଷ୍ପତ୍ତି କରିବେ କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଲୋକମାନଙ୍କ ପାଖରେ ଆପଣ ଉତ୍ଥାପନ କରିବେ, କେଉଁଟା ନ କରିବେ। ଆମେ ହେଲୁ ରିଡର। ପୁଣି ତ ସେ ଦଳ କଥାକୁ ଆସିଗଲେ, ଦଳ ବିଷୟରେ ବା ମୁଁ କିଛି ମତ ଦେବି ନାହିଁ, କାରଣ ଏଇଟା ହେଉଛି ତାଙ୍କ ଦଳର ଆଭ୍ୟନ୍ତରୀଣ ବ୍ୟାପାରର କାର୍ଯ୍ୟକ୍ରମ। ତେଣୁ ମୁଁ ଗୋଟିଏ ଦଳ ଲୋକ ନ ହେଇଥିଲେ ମୁଁ କିଛି କହିଥାନ୍ତି। ମୁଁ ଯେହେତୁ ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ଲୋକ, ମୁଁ ଅନ୍ୟ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ କୌଣସି ମତବ୍ୟକ୍ତ କରିବା ପାଇଁ ପସନ୍ଦ କରେ ନାହିଁ ବା ତାହା ଯୁକ୍ତିଯୁକ୍ତ ନୁହଁ। ଅନ୍ୟ ଦଳର ବିଷୟରେ, ଅନ୍ୟର ପରିବାର ବିଷୟରେ କହିବାଟା ଧର୍ମ ନୁହଁ। ତେଣୁ ମୁଁ ତାଙ୍କର ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ କିଛି କହିବାକୁ ଚାହୁଁନି। ତାଙ୍କର ଅଧିକାର ଅଛି, କାହାକୁ ଦଳରେ ରଖିବେ, କାହାକୁ ନ ରଖିବେ, କାହା ଉପରେ ଆକ୍ସନ୍ ନେବେ, କାହା ଉପରେ ନ ନେବେ, ସେ ନିଷ୍ପତ୍ତି ତାଙ୍କ ଦଳର, ତାଙ୍କ ଦଳ ଅଧିପତିଙ୍କର।